ଇଞ୍ଜେକ୍ସନ ଦେଲେ ସଫେଇ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ। ମହିଳା ରୋଗୀଙ୍କୁ ସଫେଇ କର୍ମଚାରୀ ଇଞ୍ଜେକ୍ସନ ଦେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ପରେ ଏଡିଏମ୍ଓ ସଂକଳ୍ପ କେଶରୀ ଭୋଳ ପ୍ରତିକ୍ରିୟା ଦେଇ କହିଛନ୍ତି, ଭାଇରାଲ ଘଟଣାର ତଦନ୍ତ ହେବ। ମେଡିକାଲରେ ଷ୍ଟାଫ୍ କମ୍ ଅଛନ୍ତି, କିନ୍ତୁ ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ ଦେବା ଉଚିତ ନୁହେଁ।
ସେଇଟା ମୋ ଦୃଷ୍ଟିକୁ ଆସିଛି। ଫିମେଲ୍ ମେଡ଼ିସିନରେ ଗୋଟେ ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଉଛି କିମ୍ବା ସେଇଟା କ୍ୟାନୁଲାଟା ୱାଶ୍ କରୁଛି ସାଲାଇନ୍ରେ, ସେଇଟା ଟିକେ ଦେଖିବାର ଅଛି। ତଥାପି ଆଟେଣ୍ଡାଣ୍ଟ ମାନେ ଇଞ୍ଜେକ୍ସନ୍ ଦେବା କଥା ନୁହଁ, ଷ୍ଟାଫ୍ ନର୍ସ ମାନେ ଦେବା କଥା। ଆଉ ଷ୍ଟାଫ୍ ସ୍କାର୍ସିଟି ଯେଉଁ ଓଭରଲୋଡ଼ ହେଉଛି, ସେଗୁଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହସ୍ପିଟାଲ ପାଇଁକି। ଆଟେଣ୍ଡାଣ୍ଟ ହେଲ୍ପ କରିବ, ତାକୁ ଆସିଷ୍ଟ କରିପାରେ, କିନ୍ତୁ ଷ୍ଟାଫ୍ ନର୍ସ ଦେବା କଥା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ସଫେଇ କର୍ମଚାରୀ ଇଞ୍ଜେକ୍ସନ ଦେଇଛନ୍ତି, ଏ ପୁରା ଘଟଣା କ'ଣ?
ଦେଖନ୍ତୁ ସୁପ୍ରିୟା, ଆପଣ ଭିଡିଓରେ ଦେଖିପାରୁଥିବେ ଭିଜୁଆଲରେ ଯେ ଯାହା ଜଣାପଡୁଛି ଯେ ସେ ସଫେଇ କର୍ମଚାରୀ ମହିଳା କର୍ମଚାରୀ ଅଛନ୍ତି, ସେ ପ୍ରକୃତରେ ମହିଳା ମେଡିସିନ ୱାର୍ଡ ବା ଯୋଉ ଭେଷଜ ବିଭାଗ ରହିଛି, ସେ ବିଭାଗରେ ସିଏ ଆମର ଯୋଉ ରୋଗୀ କଲ୍ୟାଣ ସମିତି ଅଣ୍ଡରରେ ସେ ଚାକିରି କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଭିଜୁଆଲରେ ପୁରା ସ୍ପଷ୍ଟ ବାରି ହଉଛି ଯେ ସେ ଜଣେ ମହିଳା ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି। ପାଖରେ ନର୍ସ ମଧ୍ୟ ଅଛନ୍ତି, କିନ୍ତୁ ନର୍ସ ମାନେ ଦେବା ବଦଳରେ ଯୋଉଠିକି ନିୟମ ନାହିଁ, ବେନିୟମ ଭାବରେ ଏଠି ସଫେଇ କର୍ମଚାରୀ ମାନେ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ରୋଗୀମାନଙ୍କୁ କୋଉ ଧରଣର ସେବା ଏଠି ମିଳୁଛି, କୋଉ କ୍ୱାଲିଟିର ସେବା ମିଳୁଛି। ଗୋଟେ ପଟେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ 5T ଯୋଜନା ଲାଗୁ କରାଯାଇଛି, ସେଥିରେ କିଭଳି ଭାବରେ ରୋଗୀମାନେ ସେବା ପାଉଛନ୍ତି, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ ଏଇ ଦେଖୁଛନ୍ତି, ଯାହାକି ରାଜ୍ୟ ସରକାର ଏଠି ଗୋଟେ ତିଆରି କରିଥିଲେ 7 ତାଲା ବିଶିଷ୍ଟ ଚିକିତ୍ସାଳୟ। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ସବୁବେଳେ ଆମେ ଦେଖାଇ ଆସୁଛେ ଯେ ଚିକିତ୍ସାଳୟରେ ଡାକ୍ତର ଅଭାବ ଅଛନ୍ତି, ନର୍ସ ଅଭାବ ରହିଛନ୍ତି, ଷ୍ଟାଫ ବି ଅଭାବ ରହିଛନ୍ତି। ତାପରେ ମଧ୍ୟ ବିଭିନ୍ନ ପ୍ରକାରର ଅନିୟମିତତା ଆମେ ଦେଖେଇ ଆସୁଛେ। ଇଏ ଆଉ ଏକ ଜ୍ୱଳନ୍ତ ଉଦାହରଣ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ନମୁନା କିଭଳି ରହିଛି ଯେ ଜଣେ ସଫେଇ କର୍ମଚାରୀ ମହିଳା ରୋଗୀଙ୍କୁ ଇଞ୍ଜେକ୍ସନ ଲଗାଉଛନ୍ତି। ପ୍ରକୃତରେ ଏଥିପାଇଁ ଦାୟୀ କିଏ ରହିବ? ଯଦି ପ୍ରକୃତରେ କିଛି ଘଟଣା ଘଟେ, ଏହାକୁ ନେଇ କିଛି ଦୁର୍ଘଟଣା ବା ଅଘଟଣ ଘଟେ, ତା ପାଇଁ କିଏ ଦାୟୀ ରହିବ? ଆଉ ଯେତେବେଳେ ଏଡିଏମଓଙ୍କୁ ବା ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଆମେ ପଚାରିଥିଲୁ, ତାଙ୍କର କହିବା କଥା ହଉଛି ଷ୍ଟାଫ ସର୍ଟେଜ ଅଛନ୍ତି। କିନ୍ତୁ ପ୍ରକୃତରେ ଯଦି ଷ୍ଟାଫ ସର୍ଟେଜ ଅଛନ୍ତି, ତାର ମାନେ ନୁହେଁ ଯେ ହସ୍ପିଟାଲର ୱାର୍ଡେନ ହୁଅନ୍ତୁ କି ସଫେଇ କର୍ମଚାରୀ, ଏମାନେ ଇଞ୍ଜେକ୍ସନ ଲଗେଇବେ ରୋଗୀଙ୍କ ଠାରେ।
ନିହାତି କେଉଁଭଳି ପରିସ୍ଥିତିରେ ସଫେଇ କର୍ମଚାରୀ ଜଣକ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।